ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଦୂର ହେଉନଥିବା ଅଭିଯୋଗ ହୋଇଛି। ସରକାରଙ୍କ ବିସ୍ଥାପନ ନୀତିକୁ ସଠିକ୍ କାର୍ଯ୍ୟକାରୀ କରାଯାଇନଥିବାରୁ ଏବେ ବି ରାୟଗଡ଼ା ଗାଁର 23 ପରିବାର କ୍ଷତିପୂରଣ ପାଇଁ ଅନାଇ ବସିଛନ୍ତି। ନିଜର ହକ୍ ପାଇଁ ବର୍ଷ ବର୍ଷ ଧରି ଜିଲ୍ଲା ପ୍ରଶାସନଠାରୁ ସାତକୋଶିଆ କର୍ତ୍ତୃପକ୍ଷଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କ ଦୁର୍ଦ୍ଦଶା। କୋର୍ ଏରିଆରେ ଥିବା ରାଇଗୁଡ଼ା ଗାଁକୁ ଗତ 2017 ଡିସେମ୍ବରରେ ସରକାର ଉଚ୍ଛେଦ କଲେ। ପ୍ରଶାସନ ପକ୍ଷରୁ 78ଟି ପରିବାରକୁ ଅନ୍ୟତ୍ର ଥଇଥାନ କରାଯିବା ସହ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଗଲା। ସବୁ ପରିବାରକୁ ବିଜୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦିଆଗଲା। ହେଲେ ଘର ଛାଡ଼ି ବାହାରକୁ ଯାଇଥିବା 23ଟି ପରିବାରକୁ ବିସ୍ଥାପିତ ତାଲିକାରେ ଅନ୍ତର୍ଭୁକ୍ତ କରାଗଲା ନାହିଁ। ଫଳରେ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳିପାରିଲା ନାହିଁ। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସ୍ଥାନୀୟ ବାସିନ୍ଦା ନୁହନ୍ତି ବୋଲି ଦର୍ଶାଇ କୌଣସି କ୍ଷତିପୂରଣ ଦିଆଯାଇନଥିବା ସମସ୍ତଙ୍କୁ ଚକିତ କରିଛି।
ଆମକୁ ଆଉ ଡକେଇ ନାହାନ୍ତି, ଜଣାନାହାନ୍ତି, କିଛି ନାହିଁ। ଆଉ ଆମ ଘର ଦ୍ୱାର ଭାଙ୍ଗିକି ସବୁ ଧ୍ୱଂସ କରିଦେଲେ, ଆମର କ୍ଷତିପୂରଣ କିଛି ଦେଇନାହାନ୍ତି।
ପାଇଛି ଆଉ କ'ଣ ସାର୍, ଜାଗା ଘର ଦ୍ୱାର ତ ଭାଙ୍ଗିଲେ, ଜାଗା ଆଡ଼ି ପଇସା ପତ୍ର ଏପର୍ଯ୍ୟନ୍ତ 2.5 ବର୍ଷ କି 3 ବର୍ଷ ହେଲା ଠିକ୍ ପଇସା ପତ୍ର କି ଘର ହିସାବରେ କିଛି ପାଇନି ଆଉ।
ସର୍ଭେ ସମୟରେ ସେମାନେ ଘରେ ନଥିବାରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ନିଜ ଆଖି ସାମ୍ନାରେ ଘର ଭଙ୍ଗାଯାଉଥିବା ଦେଖିଥିବା 23ଟି ପରିବାରକୁ ଅଣଦେଖା କରାଯାଇଛି। ସେମାନେ ବାରମ୍ବାର ସାତକୋଶିଆ ଡିଏଫ୍ଓଙ୍କୁ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବି ଗୁହାରି କରିଛନ୍ତି। ହେଲେ କେହି ଶୁଣିନଥିବା ଅଭିଯୋଗ ହୋଇଛି।
କଲେକ୍ଟର କହିଲେ ଲକ୍ଷେ ନେଇଛ, ଆଉ ଜାଗା ପଇସା ଯାହା ପାଇବ ତମ, ଆଉ 10 ଲକ୍ଷଟା ପାଇବାର ତମର ଯୋଗ୍ୟ ନୁହଁ। କାହିଁକି ଆମର ତ ହକ ହେଉଛି ପାଇବାର।
କି ଏଇନିକି ଖାଲି ଜାଗା ଆକାରରେ ଜମା ଲକ୍ଷେ ଟଙ୍କା ମିଳିବ ଯେ ଆମେ ଲକ୍ଷେ ଟଙ୍କା ଯୋଗୁରୁ ଆମେ ଗରିବ ଲୋକ, ଆମେ ମୂଲ କଲେ ଖାଉଛୁ। ଲକ୍ଷେ ଟଙ୍କା ମିଳିବ ବୋଲି ଆମେ 17 ଥର ତାହେଲେ ଅନୁଗୁଳ ଆସୁଥିବୁ।
ତେବେ ଏନେଇ ସାତକୋଶିଆ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଅନୁଗୁଳ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।